ବୋଉ କଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ଝିଅ ବୋଲି।
ମୁଁ କହିଲି ଆଚ୍ଛା, ଯାଉଛି ଏତେ ମିଛ କହିକି ସେ ଟିଭି ବାଲା ଏତେ ପାଗଳ, ମାନେ ଏତେ
ଏ ଶୁଣ ଶୁଣ, ରହ। ତତେ କିଏ ଶିଖଉଛି? ରହ। ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ।
ତମେ ଯୋଉ ଏତେ କଥା କହୁଛ, କିଛି ପ୍ରମାଣ ରଖିଛ?
ପ୍ରମାଣ ରଖିଛି। ପ୍ରମାଣ ହଉଛୁ ତୁ। ଯେତେବେଳେ ମା ଭଉଣୀ ଲୋକମାନେ ଏଇ କର୍ମ କଲେ ନା, ସେମାନଙ୍କୁ ପଚାରୁନୁ, ତାଙ୍କୁ ଲଜ୍ଜା ଲାଗିଲାନି? ମୁଁ ଏବେ ଯାଉଛି, ଏବେ ଯାଉଛି, ରେଡି ହେଇକିରି ଥାଅ।
ଲାଗିଲା ଏମିତି କଥା କହୁଛ, ସେ ମିଡିଆ ବାଲା ଏଇଠିକି ଆସିବାକୁ ସତ।
ମିଡିଆ ବାଲା ତାଙ୍କ ଘରେ ପଶିବେ। ମିଡିଆ ବାଲା କହ, ଏବେ ମୁଁ ନେଇକିରି ଯାଉଛି। ସେ ଧରମ ବାପାକୁ କହିବୁ ଠେଙ୍ଗା ଧରି ରେଡି ହେଇକି ତା ଦୁଆର ମୁହଁରେ। ତୋ ଦ୍ଵାରା କାହିଁକି କହୁଛନ୍ତି? ସେ ମର୍ଦ ପିଲା ହେଇଛନ୍ତି ତି, ତୋ ମା ଅଣ୍ଡିରା ହେଇଛି ତି। ହ୍ୟାଲୋ ମାମୁନି, ଦେ ସଞ୍ଜୁକୁ। ଆଜି ତାକୁ ଗୋଟେ ମୁଁ ଭଲ ଉପହାର ଦଉଛି। ଶଙ୍କା ସିନ୍ଦୁର ଯୋଉ ଧରିକି ମୁଁ ବାହା ହେଇଥିଲି, ସିଏ ଯୋଉ ମୋ କଷ୍ଟଟା ଦେଇଛି, ମୁଁ ସ୍ୱାମୀ ଆଉ ଗୋଟେ 60 ବର୍ଷରେ ଯୋଉ ଦେହ ବ୍ୟବସାୟ କରିକି ବାହା ହେଇଛି, ଆଜି ଗୋଟେ ଫୁଲମାଳ ତତେ ଦଉଛି। କିଛି କହିବାକୁ ଯଦି ତୁ କହୁଥିଲୁ ମୁଁ ପାଗଳା, ଆଉ କିଛି ପ୍ରମାଣ ଅଛି, ଏ ଫୋନ ଦ୍ଵାରା କହ ସମାଚାର ବାଲାଙ୍କୁ। ଆଉ ତୋ ସ୍ୱାମୀ ଯୋଉ ଧାନ, ଏମାନଙ୍କୁ କହ, ସମାଚାର ଫୋନ ଦ୍ଵାରା କହ ମୋର କିଛି ପାଗଳା ରିପୋର୍ଟ। ଆଉ କଣ କହିବାର ଅଛି କହ, ପାଟି ଖୋଲ। ହ୍ୟାଲୋ, ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ। ଆଉ ସେମାନଙ୍କୁ ପାଟି ଖୋଲିବେ ଯଦି ଅଣ୍ଡ୍ରା ଛୁଆ ମର୍ଦ ହେଇଛନ୍ତି। କହ, ପାଟି ଖୋଲ। ତୁ କୁଆଡେ ସତୀ? ଏଇଠି ଦେଖା ପ୍ରମାଣ, ଟିଭିରେ ଯିବ। ଯାହା କହିବୁ ଟିଭିରେ, ଏଇଠି ସତ୍ୟ ତୋର ଜଣା ପଡିବ। କହ। ହ୍ୟାଲୋ, ହ୍ୟାଲୋ, କହୁନୁ।
କୋଉ ଟିଭି ବାଲା ଧରିଛି, ମତେ ଟିକେ ଦେଲେ ଫୋନ, ମୁଁ କଥା ହେବି।
କଣ କହ? କେହି ନାହାନ୍ତି। ତୁ ଯାହା ବାପା ତତେ 14 ବର୍ଷ ହେଲା କେବେ ଖରାପ କଥା କହିଛି ନା ଭୁଲ ରାସ୍ତା ଦେଖେଇଥିଲା, କହ।
କାଇଁ କରୁଛ? କାଲି ପରା ଫୋନରେ କହୁଥିଲ।
କହିପାରିବୁ
ପକେଇ କହିବ, କହୁନ।
ଆଁ, କଣ କହିବି? ବୋଉକୁ ଦେ, ଯୋଉ ପାଗଳା କହୁଥିଲା କହିବ। ତୁ ତ ଛୋଟ।
ତା ନାଁରେ ମୋ ନାଁରେ ଗଣ୍ଠି ପକେଇ କହିବ ବୋଲି କହୁଥିଲ କି?
କହିଲି ପରା। ଆଉ ଦେ ତାଙ୍କୁ ଦେ।
ମୁଁ କହିଲି ଆଚ୍ଛା, ଯାଉଛି, ଏତେ ମିଛ କହିକି ସେ ଟିଭି ବାଲା ଏତେ ପାଗଳ, ମାନେ ଏତେ
ଏ ଶୁଣ ଶୁଣ, ରହ। ତତେ କିଏ ଶିଖଉଛି? ରହ, ଶୁଣୁ। ମୁଁ କଣ କହିଲୁ? ମିଛ? ତୋ ବୋଉ ତୋ ଏ ରହ, ତୁ ତ ଘରେ ଶୁଣୁ। ହଉ, କହ କହ।
ତମେ ଯୋଉ ଏତେ କଥା କହୁଛ, କିଛି ପ୍ରମାଣ ରଖିଛ?
ପ୍ରମାଣ ତୁ ପ୍ରମାଣ ରଖିଛି।
ରଖିଛ କି?
ପ୍ରମାଣ ହଉଛୁ ତୁ। ମୁଁ ଯେତେବେଳେ ଘରୁ ବାହାରିଲି, ଶୁଣୁ ଶୁଣୁ ଶୁଣେ, ତୋ ନାଁରେ ମୁଁ କେବେ ମିଛ କହିନି, ନ୍ୟୁଜ ବାଲାକୁ କହିନି, କାହାକୁ କହିନି।
କହିଲି କୋଉଟା?
ଶୁଣେ, ଯୋଉ ପ୍ରମାଣ ତୁ ଯେତେବେଳେ ମୁଁ ଘରୁ ବାହାରିଲି, ମାକୁ ଆଉ ଭଉଣୀ କି ତୁ ଠିଆ ହେଇଥିଲୁ। ମୁଁ କହିଲି ଯଦି ତମେ କିଛି କର୍ମ କରୁନ, ତାହେଲେ ଜଗନ୍ନାଥ ମନ୍ଦିର ପାଖକୁ ଯିବା ଆଉ ଶପଥ କରିଦବ ଅନେଇକିରି। ତୋ ଆଗରେ ସେମାନେ କଣ କହିଲେ?
ମିଥ୍ୟା କହିଲ ତ ଆଜିପାରେ।
ତୁ ଶୁଣିଛୁ ସେମାନେ କଣ କହିଲେ? ହଁ, ସେ ହଁ, କହିବୁ ଯେ ସେ ହଁ, କହ କହ।
ମୁଁ କହିବି। ତମେ ଯୋଉ ଏତେ କଥା କହୁଛ, ତମ ଘରେ କିଛି ତ ପ୍ରମାଣ ନାହିଁ। ମୋ ନାଁରେ ମିଛ କହୁଛ, ମୋ ବୋଉ ନାଁରେ ମିଛ କହୁଛ।
ବୋଉ ନାଁରେ ଯଦି ମିଛ କହୁଛି, ତୁ ତ ଆମ ପାଖରେ ରହିଲୁ ନା 14 ବର୍ଷ। ଆଉ କହ।
ନ ଶୁଣିକି ଏମିତି କଥା କହିଲେ ମୁଁ ଫୋନ କାଟିଦେବି।
ନା, କାଟିବୁନୁ। ଏଇଠି ଯଦି ଫୋନ ବନ୍ଦ କରିବୁ, ମିଛ ଲୋକ ଭାବିବେ।
ମିଡିଆ ବାଲା କହୁନି କି? ମାନେ ବିନା ପ୍ରମାଣରେ ଆମ ଘରକୁ ତ ଆସିଲେନି, ବିନା ପ୍ରମାଣରେ ସେ ମିଛ କଥା କରିକି କହୁଛନ୍ତି।
ତାହେଲେ ବୋଉ
କାଲି ଯଦି
ସତ କଣ? ସତ ହଁ, ଦିଅ ଦିଅ, ଦେଲେ ତ ଭଲ ହବ। ସତ କଣ କହ।
ସତ କଣ ସେତେବେଳେ ବାହାରକୁ।
କାହିଁକି ଏବେ କହିଦେ ତ। ସତଟା ତ ତୁ ଜାଣିଛୁ ନା, ମୋ ସାନ ଝିଅ ତୁ, ସତଟା ତୁ ଜାଣିଛୁ, କହ ସତ।
ସତ ମୁଁ ଜାଣିଛି ବୋଲି ସତ।
ହଁ, ତୁ ଆକ୍ଚୁଆଲି ଜାଣିନୁ ସତଟା, ମୁଁ ଏଇଟା ବି ମାନୁଛି। ତୁ ଛୋଟ ଏ ଦେଖ, ତତେ କିଏ ଶିଖଉଛି ନା ବାପାକୁ ଏଇ କଥା କହିବାକୁ? ତୁ ର ର ଯେତେବେଳେ ମା ଭଉଣୀ ଲୋକମାନେ ଏଇ କର୍ମ କଲେ ନା, ସେମାନଙ୍କୁ ପଚାରୁନୁ, ତାଙ୍କୁ ଲଜ୍ଜା ଲାଗିଲାନି? ମୁଁ ତମକୁ କହିକିରି ଆଇଲି, ମୁଁ କହିଲି ଘରୁ ବାହାରିଲେ ତ ସମାଚାର। ତମେ କଣ କହିଲ? ବୋଉ କଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ଝିଅ ବୋଲି। ତୁ ଦେଖିଛୁ ତି? 1.5 ମାସ ନାହିଁ ହେଲା, 28 ଦିନ ହେଲା ଆଜିକି। କହ, ବୋଉକୁ କହ। ହଁ, ମୁଁ ତ ତତେ ଆଉ ଫୋନ କରୁନି। ମିଡିଆ ବାଲା ବା ଶୁଣୁଛନ୍ତି, ଯାହା କହିବୁ। ହଁ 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 ହଁ। ଦେଖ କଣ କହୁଛି ଛୋଟ ଅନେଇଲୁ, ଏଇ ଯୋଉ ଭାଷା କହୁଛୁ, ତୋ ଭବିଷ୍ୟତରେ କଣ ହବ? ଯୋଉ ଶିଖଉଛନ୍ତି ମାତ୍ର ଯୋଉମାନେ ପରିବାର ତତେ ଶିଖଉଛନ୍ତି, ଏତିକି ମନ କରେ, ତତେ ଯଦି ଛୁଇଁଥିବି ଦିନେ, ତାଙ୍କ ଘରେ ପଶିକିରି ଶଳାଙ୍କୁ ହତ୍ୟା। ହଁ, କାହିଁକି ଗାଁକୁ ଯିବି? ତମେ ତ ତଡିଲ, ମୋର କଣ କରିପାରିଲେ କି? ମିଡିଆ ବାଲା ଶୁଣୁଛନ୍ତି, ଶୁଣୁଛନ୍ତି, କହ। କଣ କଣ କଣ? ଆରେ ହେ, ତାଙ୍କୁ ପଚାରୁଛୁ ଡରିଗଲେ ଶଳା। ତମ ଘରେ ପଶିଯିବା ଲୋକ ସିଏ, ତମେ କହୁଛ ଡରିଗଲେ। ହଁ, କୋଉ ଶଳା ତତେ ଶିଖଉଛି? ତାର ସାହସ ନାହିଁ କଥା ହେବାକୁ। ସତ ହଉଛି, ସତ ହଉଛି, ତତେ ଛାଡିକିରି ସେଇ ସାହି ପଡିଶା ସବୁ ଇଏରେ ଲିପ୍ତ ଅଛନ୍ତି, ଚୋରିଆ ଡକାୟତ। ତାଙ୍କୁ ହତ୍ୟା କରିବାକୁ କହ। ଗାଁକୁ କଣ ଡାକୁଛନ୍ତି? ମୁଁ କୋଉ ଶିଖଉଛି ତତେ?
ମିଡିଆକୁ ନେଇ ଯାଉଛି।
ର ର, ଏବେ ଯାଉଛି, ଏବେ ଯାଉଛି, ରେଡି ହେଇକିରି ଥାଅ। ଯିଏ ଶିଖଉଛି ତାକୁ କହ କେତୁଟା ହତିଆର ତିଆରି କରୁଛୁ। ମୁଁ ଏବେ ଏଇ ମାନଙ୍କୁ ନେଇକି ଯାଉଛି। ତମ ଗାଣ୍ଡିରେ ସାହସ ଅଛି, ରେଞ୍ଚ ବଜାର ଛକକୁ ଆସ। ତୋ ଦ୍ଵାରା କାହିଁକି କହୁଛନ୍ତି? ସେ ମର୍ଦ ପିଲା ହେଇଛନ୍ତି ତି, ତୋ ମା ଅଣ୍ଡିରା ହେଇଛି ତି, ତୋ ଦ୍ଵାରା ଛୋଟ ପିଲା ଦ୍ଵାରା କହୁ। ତାଙ୍କ ସାହସ ନାହିଁ, ଲୁଚିକିରି କହୁଛ। ହରେ ମାଇଆ, ଛୋଟ ପିଲାକୁ କୁହାଉଛ। ହରେ ମାଇଆ, ଘିଏ କୁକୁର କହୁନ। ମିଡିଆ ବାଲା ତାଙ୍କ ଘରେ ପଶିବେ। ମିଡିଆ ବାଲା କହ, ଏବେ ମୁଁ ନେଇକିରି ଯାଉଛି ସେ ପ୍ରଧାନ ଆଉ ପଲେଇ ଦେଖିଆ, ରେଞ୍ଚ ବଜାର ଉପରେ ଏଡେ ଏଡେ ଅଣ୍ଡିରା ଯାକ ଅଟକେଇ ଦେବେ। ମୁଁ ଅଣ୍ଡିରା ନେଇକି ଯାଉଛି, ଅଟକେଇବେ? କଥା କୁହ। ଫୋନ କଥା କହିପାରୁନାହାନ୍ତି, ସିଏ କଣ ଅଟକେଇବେ ବା? କୁକୁର ଗୁଡା, ଅଇଁଠା ଖିଆ ଚୋର। ହଁ, ଯାଉଛୁ ଯାଉଛୁ, ହଉ ରହିଲି। ବୋଉକୁ କହ ଏଇଟା ଗୋଟେ ସେକେଣ୍ଡ ଉପହାର। ଆଉ କହିବୁ ରେଡି ହେଇକି ଥା ତୋ ଠେଙ୍ଗା ଧରିକିରି। ହଁ, ତାକୁ କହିବୁ, ଧରମ ବାପାକୁ କହିବୁ ଠେଙ୍ଗା ଧରି ରେଡି ହେଇକି ଥା ଦୁଆର ମୁହଁରେ। ହଉ ରହିଲି। ସଞ୍ଜୁକୁ କହିବୁ ଗୁଡ ବାଇ।
କାଟ, ଫୋନ କାଟିଲ।
ତାକୁ କହିବୁ ଗୁଡ ବାଇ। ରଖିଲି। ଏଥର କହିବୁ, ମୁଁ ଆଉ କହିପାରିବିନି, ତମେ କୁହ ଅଣ୍ଡିରା ଯାକ। କହ କହ।
ମିଡିଆ ବାଲା ଯୋଉ ଏତେ ଭିଡିଓ କରିକି ଛାଡୁଛନ୍ତି, ପୁରା ପ୍ରମାଣ ଜାଣିଛନ୍ତି କି?
ହଁ, ମୁଁ ପରା ପ୍ରମାଣ। ପ୍ରମାଣଟା କହୁନୁ ତାହେଲେ, ସତଟା କହୁନୁ। ତୁ ପ୍ରମାଣ ଦେ, ସତଟା କହ। ତୁ ପ୍ରମାଣ ମୋ ପାଖକୁ ଆଇଲେ ଆରାମରେ ଦେଇଦବୁ, ମୁଁ ଜାଣିଛି ଭଲ ଭାବରେ। ଯିବା ଦରକାର ନାହିଁ ତ। ମାକୁ ପଚାରେ ଆସିବ ନା ନାଇଁ। ସିଏ ଯଦି ସିଏ କାମ କରୁନି, ଯିବନି ତି? ସିଏ କାମ କରୁଛି ତାହେଲେ। ସମ୍ପର୍କ ନାହିଁ ତ ଆଉ ଗୋଟେ ବାହା ହେଲା ତ, ବାହା ହେଲା ତ ଆଉ ଗୋଟେ ହଁ କରୁନୁ।
ମୁଁ ହେଇନି।
ମଉସା, ଫୋନ କାଟ ତମେ।
ହଁ, ଏତିକି କହ। ଏ ର ର, ମୁଁ ତ ବାହା ହେଲି, ମୁଁ ତ ବାହା ହେଲି, ତୋ ବୋଉ ବାହା ହେଇଛି ନା ନାଇଁ କହ।
କହିଛନ୍ତି।
କହ, ତୋ ବୋଉ ବାହା ହେଇଛି କି ନାଇଁ? ହଁ କରେ।
ମୋ ବୋଉ ବାହା ହେଇନି, ମୁଁ ଅଛି 13 ମାସ ହେଲା।
ମିଛ କହ। ଦେଖିଆ କହିଲୁ, ଜଗନ୍ନାଥଙ୍କୁ ଶପଥ କରିକି କହୁଛି, ମୋ ବୋଉ ବାହା ହେଇନି। କାହିଁକି ମାରିବ ବୋଲି? ହଉ, ଯିବି ତ ଏଇନା ନେଇକିରି। ଦେଖିଆ, ଅଣ୍ଡିରା ଛୁଆ ତିନି ଥର ଗଲେଣି, ଅଣ୍ଡିରା ଗୁଡା ଘରେ ପଶି ଯାଉଛନ୍ତି। ଯିବି ଯିବି ଏଇନା। ବେଶ, ଏଇଠି ଏବେ ଟିଭି ଦ୍ଵାରା ତମ ଟିଭି ଦ୍ଵାରା ତମ ଘରେ ପଶିଲି, ଘରେ ଘରେ। ଆଉ କଣ ଯିବି? ହଁ, ତୁ ତତେ ତ ଏଇଆ ଶିଖେଇଥିଲି ମୁଁ। ମତେ ଧନ୍ୟବାଦ। ଟିଭି ବାଲା ଯଦି ମୂର୍ଖ, ଆଉ ସେଗୁଡା ଭାରି ଚାଲାକି ଯାକ ନା। ଟିଭି ବାଲା ମୂର୍ଖ, ତାଙ୍କ ପାଖରେ କଣ ତତେ ଚାଲାକି କରିଦେବେ। ରହ, ବ୍ୟସ୍ତ ହେନି। ହଉ, ମାକୁ କହିବୁ ବାପା କହିଛନ୍ତି ବାଏ ବାଏ, ଗୁଡ ବାଏ। ସଂଯୁକ୍ତା ପ୍ରଧାନ ପୋଲେଇରୁ ଯୋଉ ପ୍ରଧାନ ହେଇଛି ତାକୁ ତତେ କହିଲି, ମୋ ଆଧାର ବାହାର କରିବୁ ସ୍କୁଲରୁ, ଚିନ୍ତାମଣି ବିଦ୍ୟାପୀଠରୁ। ଗୁଡ ବାଏ। ଏଥରକ ନାଁ ଦେଇଦବୁ ଆଧାର କାର୍ଡ। ତମେ ବିଷ ଖାଉନ ଏତେ କାମ କରିକିରି। ଚରିତ୍ର ନାରୀ ହୀନ ହୀନ, ସବୁଠୁ ସଂଯୁକ୍ତା ପୋଲେଇ ହେଇଗଲା ଚରିତ୍ର ବେଶ। ହଉ, ରହିଲି।